ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା ନା ଇଟା ଆଜିର୍ ଭିଡ଼ିଓଟେ। ଆଉ ଏଇଟା ରାତି ପାଏନ୍ ହେଇଥିଲା ବେଲେ ସକାଳେ ଏଇଟା ଦେଖ, ସୂର୍ଯ୍ୟ ଏଇଟା ଉଦୁଛନ୍। ଆଉ ଆମର୍ ପୁରା ଦୁଆରଟା ନା ପୁରା ପାଏନ୍ ଭରି ଯାଇଥିଲା। ଆଉ ସବୁଆଡ଼େ ପୁରା ମାନେ ଭୁଇଁଟା ମାନେ ଦୁଆରଟା ଗିଲା ଅଛି, କଚା ଅଛି। କେନ୍ତା ଦିଖୁଛି ଦେଖ। ଆଉ ପାଏନ୍ ପୁନା ଆଇଲେ ଟିକେ ଭଲ୍ ଲାଗେନି, ଖରାପ ଲାଗୁଛେ। ଆଉ ମୋର୍ ଆବାଜ ବୋଧେ ଟିକେ ଚେଞ୍ଜ ବି ହେଇଯାଇଛେ। ତ ବହୁତ ମାନେ ବହୁତ ଦିନ ହେଇଗଲା, ଏକ ସପ୍ତାହର ବି ଜାଦା ହେଇଗଲା ମୁଇଁ ଭିଡ଼ିଓ ନି କଲି। ଆଉ ମାନେ ଭିଡ଼ିଓ କରିବିନି ଆଉ ନି ବି ଛାଡ଼ି। ମୁଁ ଭାବିଲି ଗୋଟେ କେତେ ଦିନ ନି କରିବି କରିକରି ବି। ଆଉ ହେନ୍ତା ଗୋଟେ ଘରେ ବହୁତଟେ ମାନେ ଘଟଣାଟେ ଘଟିଗଲା, ତ ସେଇଥିଲାଗି ହିଁ ମୁଁ ଭିଡ଼ିଓ ମାନେ ନି କରୁଥାଇ ଆଉ କରିବି ମାନେ କରବାର୍କେ ବି ମନ୍ ନି ଲାଗୁଥାଇ କହ ତ। ସେଇଥିଲାଗି ଆଉ ଆପଣଙ୍କୁ ମୁଇଁ ନି ବତେଇନ କି କାଣା ହେଲା ବୋଲିକିରି। ତ ମୁଇଁ କହିଦଉଛେ କାଁଜେ ଦେଖ, ମୁଇଁ କେତେ ଶୁଖି ଶୁଖା ବି ଯାଇଛେଁ ଆଉ ଚେହେରା ବି ନିନ ମୋର୍, ଆମର୍ ଘରର୍ ସମସ୍ତଙ୍କର୍ ଚେହେରା ନିନ। ଆଉ କାଇଁଥିଲାଗି ସେଟା ମୁଇଁ ବତାବି, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରିବେ ହେଲେ ଜାଣିପାରିବେ। ଆଉ ହଁ, ଆମର୍ ଯେନ୍ ବାବୁ ଛୁଆ ଲାଗି ମୁଇଁ ନି କହିଥିଲି କେଁ, ସେ ଆମର୍ ବାବୁ ଛୁଆ ନିନ, ଖତମ୍ ହେଇଗଲା, ମାନେ ଡେଥ୍ ହେଇଗଲା ତାର୍ ଶନିବାର ଦିନ। ତ ସେଇଥିଲାଗି ମାନେ କାହାରି ମନ୍ ଆଉ ଏକଦମ୍ ଭଲ୍ ନିନ। ତ ମତେ ଭିଡ଼ିଓ ବି କରବାର୍ ଲାଗି ମନ୍ ନି କରୁଥି। ଏଇଟା ଦେଖ, ଏଇଟା ଆମର୍ ନିନି, ଆମର୍ ମହାରାଜ, ଆମର୍ ବାବୁ କିରି ବହୁତଟେ ମାନେ ମତେ ହସାବାର୍ ଲାଗି ନା ବହୁତଟେ କୋସିସ୍ କରସନ୍। ଆଉ ମୁଇଁ ଯେନେ ବି ବସିଲି ନା ବସି ଯାଉଥିଲି, ମାନେ ଉଠବାର୍କେ ମନ୍ ନି ଲାଗୁଥି, ଖାଇବାର୍ ପିଇବାର୍ କିଛି କି ମନ୍ ନି କରୁଥି। ସେ ଛୁଆର ନା ଖାଲି ଆଏଁଖ୍ କାନ୍, ତାର୍ ମୁହଁ ଚେହେରା ସବୁବେଲେ ମତେ ଝଲ୍ ଝଲ୍ ଦେଖଉଥିଲା। ଆଉ ମୁଇଁ ଦେଖିଥିଲି ସେ ଛୁଆକେ, ଧରିଛେଁ, ଗୋଦରେ ବି ନେଇଛେଁ ମୁଇଁ। ତ ମତେ କେତେ ବହୁତଟେ ଖରାପ ଲାଗଲା କହ ତ। ତ ଶନିବାର ଦିନ ନା, ଶନିବାର ଦିନ ବାବୁ ଛୁଆ ଖତମ୍ ହେଇଗଲା ବିଲାସପୁର ନେନ। ତ ଆମର ମହାରାଜ ଆଉ ବାପା କିରି ଫେର୍ ଯାଇଥିଲେ, ଫୋନ୍ ଆଇଲା ବେଲେ ଯାଇଥିଲେ ଗାଡ଼ିରେ। ଆଉ ଫେର୍ ରାତି ରାତି ଗଲେ ଆଉ ସେନୁ ଫେର୍ ଆଇଲେ, ଭୋରେ ଆଇଲେ। ଆଉ ତାକେ ମାଏଟ୍ କାଟ୍ ଦେଇଦେଲୁ ଆମେ ବାବୁ ଛୁଆକେ। ହଁ, ମୁଇଁ ଭାବିଥିଲି କି ବହୁତ ପ୍ରାର୍ଥନା କରିଥିଲି, ସେଟା ଆପଣମାନେ ବି ଜାଣିପାରୁଛନ୍। ଛୁଆ ଲାଗି ବହୁତ ମୁଇଁ ପ୍ରାର୍ଥନା ବି କରିଥିଲି ସମସ୍ତେ, ଲେକିନ୍ କାଁ କର୍ମା, ସେଟା ଆମର୍ ହିଁ ନି ଥାଇ, ଭଗବାନ ନେଇଗଲେ ଛିନିକିରି। ଆଉ ଏଟା ଭଗବାନ ସୋଚ୍ ଖାଲି ହେନ୍ତା ମୋହ ମାୟା ଦେଖାବାର୍ ଲାଗି ଖାଲି ପଠେଇ ଦେଇଥିଲେ ବାଧି ଲାଗୁଛେ, ଆଉ ଫେର୍ ନେଇଗଲେ। କାଁ କର୍ମା, ସେଟା ଆମର୍ ହିଁ ନି ଥାଇ, ସେଠି କିଛି କରି ଥୋଡ଼ି ନା ପାର୍ମା ଆମେ। ତ ବହୁତ ଖରାପ ଲାଗୁଛି। ତ ସେଇଥିରେ ମୁଇଁ ଭିଡ଼ିଓ ମାନେ କରି ନି ପାରୁଥି। ଲେକିନ୍ କର୍ମା ହେଲେ ବି କେତେ ଦିନ କର୍ମା, ନି ଖାଏମା ହେଲେ ବି କେତେ ଦିନ ଖାଏମା? ଶରୀରକୁ ବଚାବାର୍ ଲାଗି, ଜାନ୍ ଲାଗି ଟିକେ ତ ଖାଇବାର୍କେ ପଡ଼ବା। ତ ମହାରାଜ ଯେଟା କରିଥିଲେ ଭିଡ଼ିଓ ବେଲେ ସେଟା ମୁଇଁ ଦେଇ ଦଉଛେଁ। ଆଉ ଇନୁ ଏନ୍କି ଯେନ୍ଟା ବି ହେଲା ହେଲା, କେନ୍ତା କର୍ମା ଆଉ। ତ ଏଇଟା ଗୋଟେ ରେସିପିଟେ ବନାମା, ସିଙ୍କ୍ ମୁନଗା ଖଡ଼ା, ସିଙ୍କ୍ ବି କହେସନ୍ ଆମର୍ ଆଡ଼େ, ଆଉ ମୁନଗା ଖଡ଼ା ବି କହେସନ୍। ତ ଏଇଟା ଟିକେ ଝାଡ଼ୁ ଲଗେଇ ଦଉଛେଁ ମୁଇଁ। ଆଉ ମତେ ନା କିଛି କରବାର୍କେ ବି ମନ୍ ନି କରୁଛି, କିଛି ନି, ଏକଦମ୍ ପୁରା ନର୍ଭସ୍, ମାନେ ଯେନ୍ତା ଶରୀର ମାନେ ଖାଲି ଶରୀରଟା ଥିସି ଆଉ ଜାନ୍ ନି ଥାଏ, ହେନ୍ତା ବାଗିର୍ ହେନ୍ତା ଟାଇପ୍ର ଲାଗୁଛି କହ ତ। ଆଉ ଏକଦମ୍ ମୋର୍ ଦେହଟା ବି ବହୁତ ଖରାପ ହେଇଯାଇଛେ, ଆଉ ସେଟା ମୋର୍ ଆବାଜରୁ ବି ପତା ଚଲୁଛେ। ଆଉ ଦେଖ, କେତେ ମୁଇଁ ଶୁଖି ଶୁଖା ବି ଯାଇଛେଁ। ଲେକିନ୍ କାଁ କର୍ମା, ନି କଲେ ବି ଆଉ ଘରେ କେହି କରବାର୍କେ ବି ନିନ। ଆଉ ଦେବରାନୀ ତ କରେନି, ଯେନ୍ଟାକି ତାକେ ଜବ୍ ତକ୍ 21 ଦିନ ନି ହେବା ହାନ୍ ନି ଛୁଇଁବା, ମାନେ ହୋମ୍ ଘି ଟିକେ ଖାଇକିନି ନି ହେଲେ ମାନେ ସେ ତାପରେ କରେ ବି ନି। ତ ସେଇଥିଲାଗି ମତେ ସବୁଟା ହିଁ କରବାର୍କେ ପଡ଼ୁଛେ। ଆଉ ମୋର୍ ଦେବରାନୀର ମା ବି ଆଇଛେ, ତ ସେଇଥିଲାଗି। ଆଉ ମାନେ 21 ଦିନ ସେ ଫେର୍ ବାହ୍ମଣକେ ପଣ୍ଡିତକେ ଡାକିକିରି ଫେର୍ ପୂଜାପୂଜି ଟିକେ କରି କେଲାବା। ଆଉ ହୋମ୍ ଘି ଟିକେ ମାନେ ହୁମା ପୋଡ଼େଇକିରି ଟିକେ ହୁମ୍ଗି ଟିକେ ଦେବା, ସବୁ ଖାଇମୁ। ଆଉ ଧୁବା ବନେଇକି ସବୁ ହେଇଗଲୁନ। ଯେତ୍କି ବି କପଡ଼ା ଧୁତି ଥିଲା ସବୁ ମାନେ ଧୁବାକେ ଡାକିକିରି କପଡ଼ା ଲତା ବି ସବୁ କଚେଇ ଦେଲୁନ। ଆଉ ନଖୁନୁ ପାଲି ମାନେ ଯେତ୍କି ବି ଆମର ଗାଁନେ ଯେତ୍କି ଲୋକ ବି କହେବାର୍ କଥା କହିକିରି ନା ସବୁ ଧୁଆ ବଣାରେ ହେଇଗଲୁନ। ସେଟା ସରିଲାନ, ଖାଲି ହୁମ୍ଗି ଟିକେ ଖାଇବାର୍ ବାକି ଅଛେ। ତ ହୁମ୍ ହୁମା ଟିକେ ଖାଇଲେ ଫେର୍ ମୋର୍ ଦେବରାନୀ କର୍ବା କାମ୍ ଆଉ ରନ୍ଧାବଢ଼ା ବି କର୍ବା, ସେ ନି ଢୁକବାର୍। ତ ମତେ ଭଲ୍ ବି ନି ଲାଗ୍ବାର୍, ଫିର୍ ବି ମୁଇଁ କରୁଛେ କାମଟା। କେନ୍ତା କରବ, ନି କଲେ ତ ଫିର୍ ହୁଏନି। ଆଉ ନି ରନ୍ଧାବଢ଼ା କଲେ ବି ଛୁଆ ପିଲାମାନେ ଅଛନ୍, ନି କାଁଟା ଖାଇବେ? ଏଇଟା ମହାରାଜ ସିଙ୍କ୍ ତୁଳିଥିଲେ, ମୁନଗା ସିଙ୍କ୍। ତ ସେଇଟା ବନାମା। ଆଲୁ ଆଉ ଆଲୁ ଦୁଇଟାକେ ଦୁଇଟା ଛିଲିକି ଡାଲି ଦଉଛେ। ଆଉ କୁଲୁ ଦାଏଲ୍, ଏଇଟା କୁଲୁ ଦାଏଲ୍ ମୁଇଁ ପରଜୁଛେଁ। ଆଉ କୁଲୁ ଦାଏଲ୍ ତ ମୁଇଁ ପହିଲେ ସେ ବି ସେୟାର କରିସାରିଛେଁ। ତ କୁଲୁ ଦାଏଲ୍ ଭଲ୍ ଲାଗ୍ସି, କୁଲୁ ଦାଏଲ୍ ଦେଉଛୁଁ ତାହାକେ ବି ମୋର୍ ଦେବରାନୀକେ। ତ ସେଇଥିଲାଗି କୁଲୁ ଦାଏଲ୍ ହିଁ ରୋଜ ବନା ହଉଛେ। ଆଉ ଏଇଟା ସିକ୍ ବନାବି, କାଟି କୁଟାକିରି ଏଇଟା ଛିଲିକି ରଖିସାରିଛେଁ। ମୁଇଁ ଭାବିଥିଲି କି ମାନେ ସାମ୍ନାରୁ ଦେଖ, ଭଗବାନକେ ପ୍ରାର୍ଥନା ବହୁତ କରିଥିଲି ମୁଇଁ, ସମସ୍ତେ କରିଥିଲୁ, କେତେ ପୂଜା ତୁଜା, କେତେ ମାନେ ଯେନ୍ତାକି କିଛି ଗୁଟେ କର୍ବାର୍ ମାନେ କିଛି ମାଙ୍ଗଲେ ଗୁଟେ ନି ବସନ୍ କେଁ, ହେନ୍ତା ଆମେ ବହୁତ କିଛି କଲୁଁ। ଲେକିନ୍ ଫିର୍ ବି ସେ ଛୁଆଟା ନି ବଞ୍ଚିଲା କହ। ଆଉ ଯେତେ କଣ ଖତମ୍ ହେଇଗଲା ନା ଛୁଆ, ତ ସେତେ କଣ ପୁରା ଏକଦମ୍ ତାର୍ ଶରୀର୍ ପୁରା ନା ହଲ୍ଦି ବାଗି, ପୁରା ହଲ୍ଦି ଯେନ୍ତା ଲଗାସନ୍ ନା ବୁଦବୁଥା, ପୁରା ହେନ୍ତା ହଲ୍ଦି ଟାଇପ୍ର ହେଇଯାଇଥିଲା ଛୁଆଟା କହ। ଆଉ ବହୁତ୍ ମାନେ ପୁରା ତାର୍ ଶରୀରଟା ପୁରା ପିଲା ପଡ଼ିଯାଇଥିଲା, ହଳଦିଆ ହେଇଯାଇଥିଲା ଛୁଆଟା। ତ ହେନ୍ତା ହେଇଗଲା। ଆଉ ଛୁଆ ନା ମାନେ ଡକ୍ଟରମାନେ କହିଥିଲେ ହି ତାକେ, ଆମର ବାବୁକେ କହିଥିଲେ, ମୋର୍ ଦିଅର୍କେ। ତ 3 ଦିନ ଆମେ କହୁଛୁଁ, ମାନେ 3 ଦିନ ଯେତେବେଳେ କୁନକୁରିନୁ ରିଫର୍ କଲା, ସେତେବେଳେ ସେ କୁନକୁରି ଡକ୍ଟର ହିଁ କହିଲା କି 3 ଦିନ ସମୟ ଦଉଛେଁ, 3 ଦିନ ଭିତରେ ଅଗର ଯଦି ଛୁଆର ବଢ଼ିଆ ଇଲାଜ ନି ହେବା, ନି କରବେ ହେଲେ ତାକେ ସୁଗର ବି ମାନେ ଆଏବା, ମାନେ ସୁଗର ବି ହେଇପାରବା, ଆଉ ପିଲିଆ ଯେନ୍ଟାକି ଜଣ୍ଡିସ୍ ସେଟା ବି ହେଇପାରବା, ଆଉ ଛୁଆର ଦିମାଗରେ ନା ମାନେ ଝଟକା ମାରବା ବୋଲିକିରି ତିନିଟା ମାନେ ତାକେ କହିଥିଲେ, ତିନିଟା ବେମାରୀର ବାରେ ମାନେ ବତେଇଥିଲା ଡକ୍ଟରଟା। ବେଲେ ଆମେ ତୁରନ୍ତ ନେଇଗଲୁ ବିଲାସପୁର। ତାକର୍ ଦୋସ୍ତ ମାନେ କଥା ଲାଗଲେ ସେନେ। ଆଉ ହେନେ ମାନେ ପଢ଼ିଥିଲେ ବାବୁ ବେଲେ ସେମାନକେ ଟିକେ ନଲେଜ୍ ବି ଥିଲା କି କେନ୍ତା ଡକ୍ଟର ମାନେ ଅଛନ୍ ବୋଲିକରି। ତ ଛୁଆମାନେ ପୁରା ସ୍ପେଶାଲିଷ୍ଟିକ୍ ଅଛନ୍ ସେନେ ଡକ୍ଟର। ତ ସେଇଥିଲାଗି ନା ଆମେ ସେନ୍କେ ହିଁ ନେଇଗଲୁ। ତ ସେନେ ବି ଡକ୍ଟରମାନେ କହିଥିଲେ କି କେ ଜାନେ ସମୟରୁ ପହିଲେ ହେଇଗଲା ଛୁଆଟା, ଆଉ ବଚ୍ବା କି ଯେ ସେଟା ଆମ୍କେ ଭରସା ନାଇନ, ଆଉ ଭଗବାନକେ ଦୁଆ କର କି ତାକେ ଦବା ଆଉ ଦୁଆର ହିଁ ଜରୁରତ ଅଛି ବୋଲିକିରି ହେନ୍ତା କହିଲେ। ବେଲେ ଆମର୍ ବାବୁ ହିଁ ଟିକେ ଜାନି ପକାଲେ କି ସମୟରୁ ପହିଲେ ହେଇଗଲା, ମାନେ ବକ୍ତରୁ ପହିଲେ ହେଇଗଲା ଛୁଆଟା। ତ ଆଉ କହେସନ୍ ନାଇଁ କେଁ, ପହିଲେ ବୁଢ଼ା ବୁଢ଼ୀ ମାନେ ବି କହୁଥିଲେ ଆଠ କାଠ ବୋଲିକିରି, ଆଉ 8 ମାସର ଛୁଆ ନି ବଚନ୍ ବୋଲିକିରି ବି କହିଥିଲେ। ଲେକିନ୍ ହେଇ ତ ହେଇଗଲା, ଫେର୍ କେନ୍ତା କର୍ମା ସେଟା ଆମେ ଭାବ୍ଲୁ। ସେଟା ତ ଆମର୍ ହିଁ କିଛି ହାତର୍ ନୁହେଁ, ସେଟା ଭଗବାନର ହିଁ ହାତର୍ ଖେଲ୍ ଏ, ଭଗବାନ ହିଁ ଦେଇଛନ୍, ଆଉ ସବୁ ଅଛି ଭଗବାନର ହାତେ। ଆଉ ଫିର୍ ବି ତ ମନ୍ଟା ନି ମାନେ କି ଗୁଟେ ମାନେ ନିଜର୍ ବଂଶ ଏ, ଆଉ ସେ ବଂଶ ଲାଗି କିଛି ଆମେ କର୍ବାର୍ ଲାଗି ଚାହିଁଲୁ। ଆମର୍ ଦିଲ୍ ବି ମନ୍ ନି ମାନଲା କି ଚଲୋ ଆମେ ଆଉ ଜାନି ବୁଝିକିରି ବି ସେ ମୋର୍ ଶାଶୁ ଶ୍ୱଶୁର୍ ବି ଜାନିଥିଲେ କି ଛୁଆଟା ମାନେ 8 ମାସରେ ଆଉ ନି ବଚନ୍ତ ବୋଲିକିରି। ମା' ମାନେ ବି ମାନେ ତାଙ୍କର୍ ମନ୍ଟା କହିଥିଲା କି ମାନେ ନି କହେସନ୍ କେଁ, ପହିଲେ ବୁଢ଼ା ବୁଢ଼ୀ ମାନେ ବି କହିଥିଲେ କି ଆଠ କାଟ ବୋଲିକିରି, ଆଠ ମାନେ 8 ମାସର ଛୁଆ ଟିକେ ନି ଜିଅନ୍ତ ବୋଲିକିରି ଶୁଣିଥିଲେ। ଲେକିନ୍ ଫିର୍ ବି ମାନେ ନି ମାନଲୁ, ଫିର୍ ବି ମାନେ ଆମର୍ ଦିଲ୍ ନି ମାନଲା, ଆଉ ଆମେ ନେଇକରି ଗଲୁ ବାହାରକେ, ଛୁଆଟା ଭଲେ ବଚିଯିବା ବୋଲିକିରି। ଆଉ ବହୁତ ସୁନ୍ଦର ଥିଲା, ବହୁତ ଏତେ ବଢ଼ିଆ, ତାର୍ ଆଁଖିରା କଲା କଲା ଆଉ କେତେ ସୁନ୍ଦର, କେତେ ଗୋରା ଚିଟା ମସ୍ତ ପୁରା ଥିଲା ଛୁଆଟା। ଆଉ ନି କହେସନ୍ କେଁ, ଭଲ୍ ପତ୍ରେ ଚୁରେ ହଗ୍ସି ବୋଲିକିରି, ତ ସେନ୍ତା ହେନ୍ତା ହେଲା। ଆଉ ସେଟା କାଁ କର୍ମା, ହନିକେ ଆଉ କିଏ ଡାଲି ପାର୍ବା? ତ ଇଟା ଦେଖ, ମାନେ ସବୁବେଳେ କିଏ ଯଦି ପଚରାସନ୍ ନା ବେଲେ ମାନେ ଆତ୍ମାଟା ପୁରା କାନ୍ଦୁଛି ବାଗିର୍ ଲାଗ୍ସି ଛୁଆର୍ ବିଷୟରେ, ମାନେ ଛୁଆକେ ଦେଖୁଛେଁ ବାଗିର୍ ଲାଗ୍ସି। ଆଉ ମୁଇଁ ସେଥିର୍ଲାଗି ବି ନା ଭିଡ଼ିଓ ବି କରି ନି ପାରୁଥି କହ, ସାମ୍ନାରୁ ଆଇବି ବୋଲେ ମତେ କେନ୍ତା ଲାଗ୍ବା, ତୁଟି ଯିବି ବାଗିର୍ ଲାଗୁଥିଲା। ତ ସେଥିର୍ଲାଗି ଆଉ ମୁଇଁ ନା ଭଏସ୍ ଓଭର୍ ଦେଇକି ମୁଇଁ ବତେଇ ଦଉଛେ ଆପଣମାନଙ୍କୁ। ଆଉ ସାମ୍ନାରୁ ମୁଇଁ ହେତ୍କି କେଜାନି କହିପାରବି କି ନି ପାରବି, ସେଟା ମୁଇଁ ବି ନି ଜାନବାର୍। ତ ସେଥିର୍ଲାଗି ନା ମୁଇଁ ଭଏସ୍ ଓଭର୍ ହିଁ ମୁଇଁ କହିଦଉଛେ ଆପଣମାନଙ୍କୁ। ଯେନ୍ଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଥିଲି କି ମୋର୍ ଛୁଆ ଲାଗି ଟିକେ ଦୁଆ କରବ ବୋଲିକିରି, ଲେକିନ୍ କରିଥିବେ ଆପଣମାନେ, ଲେକିନ୍ କାଁ କର୍ମା, ଦୁନିଆକେ ଭଗବାନ ପଠାଲେ ଆଉ ଫେର୍ ଛିନି ନେଇଗଲେ। ତ ଭଗବାନ କାହାରି ସାଙ୍ଗେ ବି ହେନ୍ତା ନି କରୁ। ମୁଇଁ ପିଆଜକେ ଭାଜି ଦଉଛେଁ, ସିଙ୍କ୍ ଆଉ ଆଲୁକେ ବନାମା। ଆଉ ଏଇଟା ପିଆଜ, ଲେସୁନ୍, ମିର୍ଚି, ଅଦାକେ ଏଇଟା ପିସିଥିଲି ମସଲା, ଏଠି ଭାଜିଦେମା। ଆଉ ସିକ୍ଟା ନା ପୁରା ବୁଢ଼ୀ ଯାଇଥିଲା ନ, ଏଇଟା ଆମର୍ ଗଛର ଇଏ ମହାରାଜ ତୋଳିଥିଲେ, କିଛି ଶାଗ୍ ନିନ କହିଲେ ବେଲେ ଗଲିଆଟା ଦୁଇ ଚାରିଟା ନେଇକିରି ଆଇଲେ ତୁଲିକିରି। ବେଲେ ଏଇଟା ସାଫ ସୁତରା କରିକିରି ମସ୍ତ ଏଇଟା ଟିକେ ବନେଇ ବୁନା ଦେମା ସିଙ୍କ୍ ଆଉ ଆଲୁ। ଆଉ ଘରେ ବଢ଼ିଆ ସେ ମସ୍ତ କେହି ଖାନା ପିନା ବି ଟିକେ କରବାର୍ ନି ବେଲେ ଏଇଟା ନା ଇଆଡ଼େ ସିଆଡ଼େ ବୁଲି ବୁଲିକିନା ମାନେ ସିକ୍ଟା ବି ପୁରା ବୁଢ଼େଇ ଯାଇଥିଲା ନ, ନି ଖାଉଥି କେହି ବେଲେ ସେଥିର୍ଲାଗି ତୋଲି ପକାଲୁ। ଆଉ ଭଲ୍ ଲାଗ୍ସି ସିଙ୍କ୍। ଏଟା ଧୋଇକିରି ଏନ୍ତା ମୁଇଁ ଡାଲି ଦଉଛେଁ। ଆଉ ରେସିପିଟା ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ସେୟାର କରବେ ଆଉ ଲାଇକ୍ କରବେ। ଆଉ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ।
ଆମେ ଛୁଆ ଲାଗି ବହୁତ୍ ବି ପଇସା ଖର୍ଚ୍ଚ କଲୁ, ପଇସାକେ ପଇସା ବି ଗଲା ଆଉ ଛୁଆକେ ଛୁଆ ବି ଗଲା। ମାନେ ପଇସା ଖର୍ଚ୍ଚ ତ କଲୁ, ଲେକିନ୍ ପଇସା ଏଥିର୍ଲାଗି ଖର୍ଚ୍ଚ କଲୁ କି ଛୁଆ ଆମର୍ ବଚିଯିବା ବୋଲିକି, ଲେକିନ୍ ଛୁଆ ହିଁ ନି ବଚିଲା ଆଉ ପଇସା ବି ବେକାର୍ ହେଇଗଲା। ଆଉ ମନ୍ଟା ନି ମାନେ ନା କି ବାହାର୍ ନେଇଯିମୁ ବାହାର୍କେ ହେଲେ ସେ ଯେନ୍ ଜିନିଷ୍ଟା ଆମେ ଭଲ୍ କର୍ବାର୍ ଲାଗି ଚାହୁଁଛୁ, ସେ ଜିନିଷ୍ଟା ହେଲେ ବଚିଯିବା ବୋଲିକିରି ଭାବ୍ଲୁ, ଲେକିନ୍ ସେ ଜିନିଷ୍ଟା ହିଁ ନି ବଚ୍ଲା କହ। ଆଉ ବହୁତ୍ଟେ ଉମିଦ୍ ବି କରିଥିଲୁ ଆମେ କି ଛୁଆ ଆମର୍ ବଚିଯିବା ବୋଲିକିରି, କାଁଜେ ସେନେ ଡକ୍ଟର୍ମାନେ ଆମ୍କେ ତ ନି କହେଲେ କି ନି ବଚେ ବୋଲିକିରି, ଲେକିନ୍ ସେମାନେ ଭାବିଥିଲେ କି ବଚିଯିବା ବୋଲି, କାଁଜେ ପ୍ରାୟ ଛୁଆମାନେ ବଚିଯିସି। ଆଉ ଦେଖ, ଏନ୍ତା କାଁ ହେସି କି 7 ମାସର୍ ଛୁଆ ବଚିଯିସି ଆଉ 8 ମାସର୍ ଛୁଆ ନି ବଚେ? ତ ପ୍ଲିଜ୍ କେହି ଜାନିଥିବେ ହେଲେ ମତେ ବତାବେ। ମୁଇଁ ଲେକିନ୍ ହେତ୍କି ନି ମାନେ 7 ମାସର୍, 8 ମାସର୍, 9 ମାସର୍। ପହିଲେ ବୁଢ଼ା ବୁଢ଼ୀମାନେ କହେଲେ, ଲେକିନ୍ ହେନ୍ତା अब ପହିଲାର ବୁଢ଼ା ବୁଢ଼ୀମାନେ ଯେତ୍କି କଥା ବି କହିଛନ୍, ଅଧା ଝୁଟ୍ ବି ଥିସି, ଅଧା ସତ୍ ବି ଥିସି। ତ ମୋର୍ ଲାଗି ମୁଇଁ ଭାବ୍ସିଁ କି ମୋର୍ ଲାଗି ଅନ୍ଧବିଶ୍ୱାସ ଏ ଏସବୁ କିଛି କଥା। ଆଉ ସେଟା କାଁଜେ ଭଗବାନ୍ ହିଁ ଦେଇଛନ୍, ଭଗବାନ୍ ଦେଇଛନ୍ ମାନେ ସବୁଟା ଭଲ୍ ହିଁ ଥିବା ବୋଲିକିରି ମୁଇଁ ଜାନେ। ତ ହେନ୍ତା ହେଲା। ତ ହେନ୍ତା ବି ଭଗବାନ୍କେ ନି କରବାର୍ ଚାହି, କାହାରି ସାଙ୍ଗେ ବି ହେନ୍ତା ନି ଖେଲବାର୍ ଚାହି। ଦେଇଥିଲେ ଯେନ୍ଟାକି ଆମ୍କେ ସୁରୁ ସେ ପୁରା ମାନେ ଦେଖ, ଯେତେ ମୋର୍ ଦିଅର୍, ଯେତେ ମୋର୍ ଦେବରାନୀ ରହେଲା ପେଟ୍ରେ, ସେତେ ହିଁ ଆମେ ମାନେ ଭାବିଥିଲୁ କି ଛୁଆ ହେବା, ଆମର୍ ଘର୍କେ କେତେ ଖୁସି ହେବା। ଆଉ ଛୋଟ୍ ଛୁଆ ଲାଗି କେତେ ମାନେ ଆମର୍ ଦିଅର୍ ବି ବହୁତ୍ଟେ ମାନେ ଇନ୍ତଜାର୍ କଲେ। ଦେଖ, ଇଟା 2-2.5 ବରଷ୍ର ବାଦ୍ ହିଁ ମୋର୍ ଦେବରାନୀ ପେଟ୍ରେ ରହେଲା ବେଲେ କାହାକେ ଖୁସି ନାଇଁ ଲାଗେ? ସମସ୍ତଙ୍କେ ଖୁସି ଲାଗ୍ସି। ଆଉ ଖୁସିର ଇ ଅଞ୍ଜାମ୍ ମିଲ୍ଲା ଆମ୍କେ, ଇ ଫଲ୍ ମିଲ୍ଲା କି ହେଥିର୍ଲାଗି ଜାଦା ଖୁସି ବି ନି ହେବାର୍ କଥା। ଆଉ ଆମର୍ ଖୁସିରେ କାହାରି ନଜର୍ ନି ଲାଗି ବୋଧେ। ଆଉ ଯେନ୍ଟା ଆମର୍ କିସ୍ମତ୍ରେ ନି ଥାଇ, ସେଟାକେ ତ କେହି କିଛି କରି ନି ହୁଏ। ଆଉ ହେନ୍ତା ହେଲା, ତାର୍ ଲାଗି ଭାବିକିରି ବି କାଇଁ କର୍ମା, ଯେନ୍ଟାକି କାନ୍ଦଲେ ବି ତ ସେ ନି ଆସେ କି ଭାବିଲେ ବି ନି ଆସେ। ଯେନ୍ଟା ଗଲା ଗଲା, ଆଉ ସେଟାକେ ଭାବିକି ରହେମା ହେଲେ କେନ୍ତା ହେବା ନି? ତ ମା' କହେସନ୍ କି ତାର୍ ଲାଗି ଭାବ୍ମା ହେଲେ ବି ତ ନି ହୁଏ ବେଟା, କି ନି ଖାଏମା ନି ପିଇମା ହେଲେ ବି ତ ନି ହୁଏ, ସେ ନି ଆସେ, କାନ୍ଦଲେ କୁବାଲେ ବି ନି ଆସେ। ଦେଖ, ଦିନେ ସବକେ ଯିବାର୍ ଅଛି। ଯେନ୍ତା ଆମେ ଆଇଛୁଁ, ଏକଲା ଆଇଛୁଁ, ହେନ୍ତା ଏକଲା ହିଁ ଯିମା। ଦୁଇ ଲୋକ୍ ତ ନେଇକିରି ନି ଯାଉଁ କି ତାର୍ ସାଙ୍ଗେ ତ ଆମେ ନେଲୁ, ତାପରେ ଯେତେକ୍ଷଣ ଗଲା ହେତେକ୍ଷଣ ଆମ୍କେ ତ ନେଇକିରି ନି ଗଲା, ଏକଲା ହିଁ ଗଲା। ଯେନ୍ତା ତାପରେ ଏକଲା ଆଇଥିଲା ହେନ୍ତା ଏକଲା ଗଲା ବୋଲିକିରି କହେସନ୍ ମା'। ଆଉ ଆମ୍କେ ହିମ୍ମତ୍ ଦେସନ୍, ହିମ୍ମତ୍ ରଖ୍ବାର୍ କଥା, ଏତ୍କି ଜଲ୍ଦି ନି ଟୁଟ୍ବାର୍ କଥା, ହେନ୍ତା ବୋଲିକିରି କହେସନ୍। ଆଉ ସେଟା ତ ଆମର୍ ହାତେ ନି ଥାଇ, ଭଗବାନ୍ ହିଁ ପଠେଇଥିଲେ, ଭଗବାନ୍ ଫେର୍ ନେଇଗଲେ ତାକର୍ ସାଙ୍ଗେ। ଦେଖ, ଏଇଟା ସିଙ୍କ୍ ଥି ପାଏନ୍ ଦେଇ ଦେଇଛେଁ, ଆଉ ଜାଦା ଝୋଲ୍ ନି କରେ। ଏଟା ଝୋଲ୍ ବି କରିଦେଲେ ଟିକେ ଭଲ୍ ଲାଗ୍ସି, ଲେକିନ୍ ଝୋଲ୍ ନି କରେ, ଲୁଥ୍ ପୁଥ୍ କରବି। ଆଉ ଏଇଟା ମୁଇଁ ଡାଲି ଦଉଛେଁ ଧନିଆ ପତର୍।
ସିଙ୍କ୍ ରେସିପିଟା ପସନ୍ଦ ହେଇଥିବା ହେଲେ ପ୍ଲିଜ୍ ବତାବେ। ଚલો ଫିର୍ ଭିଡ଼ିଓ କେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ରହୁଛେଁ, ଟାଟା।